ଆଜାଦୀ କା ଅମୃତ ମହୋତ୍ସବ, ଏନସିସି ଛାତ୍ରଛାତ୍ରୀଙ୍କର ତିରଙ୍ଗା ଯାତ୍ରା। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ 13ରୁ 15 ତାରିଖ ପର୍ଯ୍ୟନ୍ତ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ତେଣୁ ଏହି ଅମୃତ ମହୋତ୍ସବ ପାଳନ ଅବସରରେ ଦେଶର ପ୍ରଧାନମନ୍ତ୍ରୀଙ୍କର ନାରା ହର ଘର ତ୍ରିରଙ୍ଗା, ଘରେ ଘରେ ତ୍ରିରଙ୍ଗା ଲଗାଇବା ପାଇଁ ଆହ୍ୱାନ ଦେଇଛନ୍ତି। ତେଣୁ ଏହି ଅବସରରେ ରାଜଗାଙ୍ଗପୁର ସ୍ଥିତ ସରବତୀ ଦେବୀ ମହିଳା ମହାବିଦ୍ୟାଳୟ, ରାଷ୍ଟ୍ରୀୟ ବିଦ୍ୟାଳୟ, ନିର୍ମଳା ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଡାଲମିଆ ବିଦ୍ୟା ମନ୍ଦିର ଏବଂ ଡାଲମିଆ ମହାବିଦ୍ୟାଳୟର ଏନସିସି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ତିରଙ୍ଗା ପଦଯାତ୍ରା ସହ ପରିକ୍ରମା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୌର ଉପାଧ୍ୟକ୍ଷ ଏମଡି ଇରଫାନ ଏବଂ ସମ୍ମାନିତ ଅତିଥି ଭାବେ ସହରର ସୁପରିଚିତ ସମାଜସେବୀ ଏମଡି ସୋଏବ ଆଲମ ତିରଙ୍ଗା ପଦଯାତ୍ରାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ ତିରଙ୍ଗା ପଦଯାତ୍ରା ସ୍ଥାନୀୟ ଫୁଟବଲ ପଡ଼ିଆରୁ ଆରମ୍ଭ କରି ବସଷ୍ଟାଣ୍ଡ ରାସ୍ତା ଦେଇ ଇନ୍ଦିରା ଗାନ୍ଧୀ ଛକ, ସୁଭାଷ ବୋଷ ଛକ, ବିଜୁ ପଟ୍ଟନାୟକ ଛକ, ଓସିଏଲ୍ ଏବଂ ଲିପଲୋଇ ହୋଇ ରାଷ୍ଟ୍ରୀୟ ବିଦ୍ୟାଳୟରେ ପହଞ୍ଚିଥିଲା। ରାଷ୍ଟ୍ରୀୟ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ଥାପିତ ଦେଶ ଏବଂ ରାଜଗାଙ୍ଗପୁର ମାଟିର ଗର୍ବ ଏବଂ ଗୌରବ ଶହୀଦ ପ୍ରଦୀପ ପଣ୍ଡାଙ୍କର ପ୍ରତିମୂର୍ତ୍ତିରେ ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହିତ ଉପସ୍ଥିତ ଥିବା ଏନସିସି ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ଦେଶାତ୍ମବୋଧକ ସଙ୍ଗୀତ ଗାନ କରିବା ସହିତ ନୃତ୍ୟ ପରିବେଷଣ କରିଥିଲେ, ଯାହା ଉପସ୍ଥିତ ଥିବା ସମସ୍ତ ଅତିଥି ଏବଂ ଛାତ୍ରଛାତ୍ରୀମାନଙ୍କର ମନମୁଗ୍ଧ କରିଥିଲା। ତିରଙ୍ଗା ପଦଯାତ୍ରାକୁ ଡାଲମିଆ ମହାବିଦ୍ୟାଳୟର ଏନସିସି ଶିକ୍ଷକ ଏମଡି ହମିଦ ଏବଂ ସରସ୍ୱତୀ ଦେବୀ ମହିଳା ମହାବିଦ୍ୟାଳୟର ଏନସିସି ଶିକ୍ଷୟିତ୍ରୀ ସୁସ୍ମିତା ଟପ୍ପୋ ଏବଂ ରାଷ୍ଟ୍ରୀୟ ବିଦ୍ୟାଳୟର ଏନସିସି ଶିକ୍ଷକ ଗରିଶ ଚନ୍ଦ୍ର ରାଉତ ପରିଚାଳନା କରିଥିଲେ। ରାଷ୍ଟ୍ରୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ମିଶ୍ର, ରତ୍ନପ୍ରଭା ପଣ୍ଡା, ଶିକ୍ଷକ ପ୍ରଫୁଲ୍ଲ ନାୟକଙ୍କ, ସମାଜସେବୀ ଏମଡି ନୌସାଦଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ସହଯୋଗ କରିଥିଲେ।
ଜୟ ହିନ୍ଦ। ମୁଁ ଏଏନ୍ଓ ଗିରୀଶ ଚନ୍ଦ୍ର ରାଉତ, ରାଷ୍ଟ୍ରୀୟ ବିଦ୍ୟାଳୟ ରାଜଗାଙ୍ଗପୁର। ଆଜିର ଆଜାଦୀ କା ଅମୃତ ମହୋତ୍ସବ, 75 years of independence ପାଳନ ଉତ୍ସବରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆଜି ରାଜଗାଙ୍ଗପୁର ଏନସିସି ଜୋନ୍ ତରଫରୁ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ଏବଂ ଏଥିରେ ଏକ ର୍ୟାଲି କରାଗଲା ଏବଂ ତାପରେ ଆମର ରାଷ୍ଟ୍ରୀୟ ବିଦ୍ୟାଳୟ ରାଜଗାଙ୍ଗପୁରରେ ଏକ ପ୍ରଦୀପ ପଣ୍ଡା ଶହୀଦ କୀର୍ତ୍ତିଚକ୍ର ଆୱାର୍ଡ ଶହୀଦ ପ୍ରଦୀପ ପଣ୍ଡାଙ୍କ ମାଲ୍ୟାର୍ପଣ କରିକି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ କଲଚରାଲ ପ୍ରୋଗ୍ରାମ କଲୁ। ଏବଂ ଆଜିର ଏହି ପ୍ରୋଗ୍ରାମରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ସବୁ ଦିଗରୁ, ଚତୁର୍ଦିଗରୁ, ଘରେ ଘର ତାକୁ ପରିଚିତ କରିବା ପାଇଁ ସରକାରଙ୍କର ସଫଳ ପ୍ରୟାସକୁ ଆମେ ଘରେ ଘରେ ପହଞ୍ଚାଇଲୁ। ଧନ୍ୟବାଦ।
Lieutenant MD Hamid, NCC officer, Dalmia College. आज हम लोग 9 ओडिशा बटालियन एनसीसी राउरकेला के commanding officer lieutenant colonel Ramesh Sariyal के आदेश के हिसाब से हम लोग एक तिरंगा यात्रा निकाले, जिसमें राजगांगपुर के सभी स्कूल और कॉलेजेस मिल कर के तिरंगा यात्रा में पार्टिसिपेट किए। और यह तिरंगा यात्रा राजगांगपुर स्टेडियम से निकलकर राजगांगपुर में गश्त खाते हुए राष्ट्र विद्यालय में वहाँ पर हम लोग पहुँचे, जिसमें शहीद प्रदीप पंडा को श्रद्धांजलि देने का प्रोग्राम था और इसमें अलग अलग कल्चरल एक्टिविटीज़ किया गया, जो कि और उसमें हमारे वाइस चेयरमैन एमडी इरफान, जो म्यूनसिपालिटी के वाइस चेयरमैन है, वो हम लोग को हरी झंडी दे करके ये शुभ आरंभ किया। और उसमें और भी गेस्ट थे, जिसमें माइनॉरिटी स्टेट के जो सेक्रेटरी थे मोहम्मद शोएब, वो भी उपस्थित थे।
ମୁଁ ଏମଡି ଇରଫାନ, ରାଜଗାଙ୍ଗପୁର ଭାଇସ୍ ଚେୟାରମ୍ୟାନ୍। 75 ଆଜାଦୀ ମହୋତ୍ସବ, ଅମୃତ ମହୋତ୍ସବ, ଯେଉଁ ଆମେ ଘର ଘର ତିରଙ୍ଗା, ହର ଘର ତିରଙ୍ଗାର ଶୁରୁଆତ ଏଇ ଏନସିସି କେଡର ମାନେ ଯେଉଁ ଆଜି ଏକାଠି ହେଇକରି ପୁରା ରାଜଗାଙ୍ଗପୁର ବୁଲିକରି ଯେଉଁ ସ୍ଲୋଗାନ ଦେଇଛନ୍ତି, ଯେଉଁ ନାରା ଦେଇଛନ୍ତି, ରାଜଗାଙ୍ଗପୁରକୁ ଜାଗରୁକତା କରିବାରେ କାମ କରିଛି। ମୋତେ ଧନ୍ୟବାଦ ଦେଉଛି ହାମିଦ ସାର୍କୁ ଏବଂ ଆମ ସ୍କୁଲକୁ।
ଯେଉଁ ପ୍ରଦୀପ ପଣ୍ଡା ସହିତ ପ୍ରଦୀପ ପଣ୍ଡାଙ୍କର ସାଙ୍ଗଙ୍କ ହିସାବରେ ମୋତେ ସ୍କୁଲରେ ଗେଷ୍ଟ କରି ଡାକି ଯେଉଁ ସମ୍ମାନ ଦେଇଛି, ମୁଁ ତା ପାଇଁ ଧନ୍ୟବାଦ ଦେଉଛି। ଆଉ ଯାହା ବି ହେଇପାରିବ ଏଇ ଛୁଆମାନଙ୍କ ପାଇଁ, ଦେଶ ପାଇଁ କରିବା ପାଇଁ ମୁଁ ଇଚ୍ଛୁକ ଅଛି ଆଉ ଆଗ ବଢ଼ିକରି କାମ କରିବି।